କ'ଣ ହେଇଛି? ଗୁଆ ଘିଅ ଦିଆଯାଇଛି।
ଆଜି ଫ୍ରେଣ୍ଡ ନିମିକି ହଉଛି। ନିମିକି ପାଇଁ ହଉଛି ଦଳା ସରିଗଲାଣି ହଉଛି ହେଲା। ଆମେ ଅଧା କେଜି ଇଏ ନେଲୁ।
କ'ଣ କହିଲେ? ଅଧା କେଜି ମଇଦା।
ମଇଦା। ଆଉ ଗୋଟେ କପ୍ ହଉଛି ଇଏ ହଉଛି ରିଫାଇନ ତେଲ। ଆଉ ହଉଛି 10 ଗ୍ରାମ ହଉଛି କଳା ଜିରା। ଆଉ ତେଣୁ ଇଏ ହିସାବରେ ପାଣି ନେଲୁ ହେଲା ହଉଛି ହେଲା। ଯେମିତି ଲାଗିବ ସେମିତି ହିସାବରେ ପାଣି ନେଲୁ।
ହଁ, ନେଇକି ତାକୁ ଭଲ ରଙ୍ଗ ଅଧଘଣ୍ଟା କାଳ ପୁରା କସରତ କରିକି ମଳିକି ଅଟା ଭଳିଆ ପୁରା ଟାଣ ଟିକେ do ହେଇଛି ହେ ନା, ଟାଣ ଟିକେ ଦଳିକି ରଖା ହେଇଛି ଫ୍ରେଣ୍ଡସ୍। ଆଉ ଏଇଠି ସେ କରୁଛନ୍ତି, ଏଇଟା ଗୋଟେ ସୁଇଟ୍ ଡିସ୍, ମହାରାଷ୍ଟ୍ରିଆନ ଡିସ୍ ଏଇଟା। ଏଇଟା ଆମ ଓଡ଼ିଶା, ଆମର ଏଇଟା ଓଡ଼ିଶା ନିମିକି ହବ, ଆଉ ଏଇଟା ହବ ଶଙ୍କରପାଳି। ଏଇଟା ମହାରାଷ୍ଟ୍ର, ଏଇଟା ଓଡ଼ିଶା ଆଉ ଏଇଟା ମହାରାଷ୍ଟ୍ର ନା। ଓଡ଼ିଆରେ ବି ଜାଣିଥିବେ କେମାନେ ବନଉଥିବେ ଏଇଟା ସୁଇଟ୍। ତ ମୁଁ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ କରି ଆଣିଛି, କ'ଣ କହିଲେ, ଗ୍ରାଇଣ୍ଡର କରି ଆଣିଛି ଚିନି ଆଉ ଡାଲଚିନି, ଚିନି ପାଉଡର ଏଇଟା ଦେଖିପାରୁଥିବେ, ଚିନିକୁ ପାଉଡର ଦରକାର ହୁଏ ଏଥିରେ, ତ ଚିନି ପାଉଡର ଆଉ ଡାଲଚିନି ବାସ୍ନା ବଢିଆ।
ହେଲା। ପାଉଡର और ଇଲାଇଚି।
ଇଲାଇଚି।
ଫ୍ଲେଭର ପାଇଁ ଇଲାଇଚି ବି ଦି ତିନିଟା ଆମେ ନେଇଛୁ ହେଲା।
ଫୁଲଦିନ ଯେମିତି ବଢିଆ ବାସ୍ନା ଅଛି।
ବହୁତ ବଢିଆ ବାସ୍ନା ହେଲା।
ଆଉ ଗୁଆ ଘିଅ ପଡିଛି, ତାର ତ ଆଉ ଫ୍ଲେଭର କିଛି ଅଲଗା ନିଆରା ଆଉ ହେଁ।
ଦେଶୀ ପିଓର ଗାଈ ଘିଅ, ଗାଈ ଘିଅ ହେଲା।
ଦେଶୀ ଗାଈ ଘିଅ, ପୁରା ଗାଁରୁ ଆସିଥିବା ଗାଈ ଘିଅ ଦେଖିପାରୁଥିବେ।
ତା ସହିତ ହଉଛି 3 କପ୍ ମଇଦା, ହଉଛି 3 କପ୍ ଇଏ ସୁଜି ରାୱା ଇଏ।
ଏଇଟା ଇଏ ଘିଅ। ସୁଜି। ଯେ ମରାଠୀରେ ରାବା କୁହନ୍ତି, ଆମ ଓଡ଼ିଆରେ ସୁଜି କୁହନ୍ତି। ଏଟା ମଇଦା ଆଉ ସୁଜି ଆଉ ଘିଅ ଆଉ ଚିନି ପାଉଡର, ଇଲାଇଚି ଏସବୁ ମିକ୍ସ ହେଇକି ଆଉ କ୍ଷୀରର ଏଇଟା ଗୋଳାଯିବ।
କୁହନ୍ତି ଯେମିତି ଛୋଟ ଗଜା ଟାଇପ ହୁଏ ସେମିତି, ଏମିତି ଓଡିଶାରେ ଗଜା କୁହନ୍ତି, ଆମର ଏଠି ମହାରାଷ୍ଟ୍ରରେ ଶଙ୍କରପାଳି କୁହନ୍ତି, ଶଙ୍କରପାଳି।
ଶଙ୍କରପାଳି ଆଉ ହଁ।
ହେଲା, बहुत बढ़िया है, बहुत टेस्टी ହେଲା। आप भी 15 दिवस डब्बे में वगैरह किंवा जार में रख के खा सकता है।
ଡବାର ଜାର ରଖି, କାହିଁକିନା ବର୍ଷା ଦିନ ନା ବର୍ତ୍ତମାନ ଫ୍ରେଣ୍ଡସ୍, ପିଲାମାନଙ୍କୁ ବହୁତ ଭୋକ ଲାଗୁଛି, ତ ବାରମ୍ବାର କେତେ କ'ଣ ବାହିରୁ କିଣି ଆଣିକି ଦେବ? ସେଥିଲାଗି ଆଜି ତାଙ୍କର ଛୁଟି ଥିଲା, ସେ କହିଲେ ମୁଁ ବନେଇଦେବି, ତମେ ଖାଇବ ହେଲା, ଦୁଇଟା ପାଟିରେ ପକେଇବ ସକାଳେ ସଞ୍ଜେ। ଦାନ୍ତ ଘଷିକି ଆସିଲ କି ସନ୍ଧ୍ୟାବେଳେ କିଛି ଶୋଇକି ଉଠିଲେ ବେଳେବେଳି ଭୋକ ଲାଗିଲା, ଦୁଇଟା ପାଟିରେ ପକେଇଦେବେ। ଆଉ ଯେଉଁମାନେ ଚାହା ପିଉଛନ୍ତି ତାଙ୍କ ପାଇଁ ବି ଆହୁରି ବେଷ୍ଟ ସ୍ନାକ୍ସ। ତ ଆମେ ତ ଚାହା ପିଉନେ, କେତେ କାଳେ କ'ଣ କେମିତି ଏମିତି ଭୋକ ଟାଇମ୍ର ପାଟିରେ ପକେଇବା କଥା, ଇଭିନିଂ ସ୍ନାକ୍ସ ଏ ୟୁଜ୍ କରିବା କଥା ନା କ'ଣ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ସେ କ୍ଷୀର ପକେଇକି, ଅଳ୍ପ ଅଳ୍ପ କ୍ଷୀର ପକେଇକି ତାକୁ ବି ଦଳିବେ। ହେଇଛି ଠିକ ମିଠା?
ମିଠା ହେଇଯାଉ ଦେବା ନା।
ନା ନା, ଆଉ ଦିଅନି, ବେଶୀ ମିଠା ଭଲ ଲାଗେନି।
ରଖିଦଉଛି ସୁଗାର ପାଉଡର ଆଉ କେତେବେଳେ ଦେବେ।
ଘିଅ ଭଲ ରଙ୍ଗ ପକେଇଛ ନା? ମୁଠା ହଉଛି ନା ଏମିତି? ମୁଠା କଲା ବେଳକୁ ନା ମୁଠା ହେଇଯାଉଛି ନା? ମୁଠା କରନି ଏରା ଦେଖିଆ, କାଇଁ ହଉନି ତ ମୁଠା।
ଆଉ ଟିକେ ଅଳ୍ପ ଅଛି ଆଉ କଣ। ଗୁଆ ଘିଅ ଦିଆହେଇଛି, ଚଳିବ। ଟିକେ ରିଫାଇନ ଦେଇଦେବା।
ରିଫାଇନ୍ ଦେବ ତ। ରିଫାଇନ୍ ତେଲ ବି ପ୍ୟାକେଟ୍ ଗୋଟେ ନୂଆ ପ୍ୟାକେଟ୍ ଖୋଲା ହେଲା ଫ୍ରେଣ୍ଡସ୍, ବୋତଲ ନୂଆ ହେଲା ବର୍ତ୍ତମାନ ଜଷ୍ଟ। ଦେଖନ୍ତୁ, ପିଲାମାନେ ଭୋକ ଲାଗିଲାଣି କହିକି ଗୋଟେ ପ୍ୟାକେଟ୍ ବିସ୍କୁଟ ଖାଇସାରିଲେଣି, ଆହୁରି ସେନ୍ତର ବି ଗୋଟେ ପ୍ୟାକେଟ୍ ଖାଇସାରିଲେଣି। କେତେ ବିସ୍କୁଟ ଆଣିକି ଦେବ ପିଲାମାନଙ୍କୁ?
ବିସ୍କୁଟ ବି ଖାଇବା।
ବିସ୍କିଟ୍ ବି ଭଲ ନୁହେଁ ନା ହେଲ୍ଥ ପାଇଁ, ତ ସେଥିଲାଗି କ'ଣ କହିଲେ ଆଉ ବିସ୍କିଟ୍ ଆଭଏଡ଼ କରିବା ଦରକାର। ହୋମ୍ ମେଡ଼୍ ସ୍ନାକ୍ସ ଦେବା ନିହାତି ଆବଶ୍ୟକ, ଦେହ ପାଇଁ ଭଲ ହୋମ୍ ମେଡ଼୍ ସ୍ନାକ୍ସଟା। ଆମେମାନେ ବି କେତେବେଳେ ଖାଇପାରିବା, ପିଲାମାନେ ଖାଇବେ, ପିଲାମାନଙ୍କ ପାଇଁ ହିଁ ହେଉଛି। ଚାଲନ୍ତୁ, ଆଉ ଟିକେ ରିଫାଇନ୍ ତେଲ ପକାଇ ତାକୁ ମଇନ ଦେଇଦେଲେ, କାହିଁକିନା ଗୁଣ୍ଡାଟା ହେଉଥିଲାନି, ଏବେ ହେଇଯିବ ପ୍ରାୟ ମୋତେ ଲାଗୁଛି। ଏମିତି ମୁଠା କରନି, ମୁଠି। ହଁ, ହେଇଯାଉଛି ଦେଖ ଏବେ। ହଁ, ଏମିତି ମୁଠା ହେଇଯିବା ଦରକାର, ଗୁଣ୍ଡା ହେଇଯିବା ଦରକାର। ମୁଠା ହେଇଗଲେ ଜାଣିବେ ଯେ ଆପଣଙ୍କ ମଇନଟା ଠିକ୍ ଅଛି। ଚାଲନ୍ତୁ, ଆଉ ଡେଲି ଡେଲି ସଞ୍ଜ ବାଜିଗଲା ବେଳକୁ ନା ଆଉ ଆମେ କହୁଛେ, ଆମେ ଫୋନ୍ କରିକି କହୁଛେ, ତା ସେ ତାଙ୍କର ଛୁଆମାନେ ଫୋନ୍ କରି, ବାପା କ'ଣ ଖାଇବା, ପଇସା ପଠ, କିଛି ଖାଇବା, ବାପା ଦାବେଳି ଖାଇବା, ବାପା ବଡ଼ାପାव ଖାଇବା, ବାପା ପାଣିପୁରୀ ଖାଇବା, ବାପା ପରଟା ଖାଇବା, ବାପା ଧପାଟେ ଖାଇବା। ତ ଏମିତି କରିକି ଡେଲି ପଇସା ଖର୍ଚ୍ଚ ହେଉଛି। ଆଉ ସେଥିପାଇଁ କହିଲେ ଡେଲି ଡେଲି ପଇସା ତମେ ଫୋନ୍ କରିକି କହୁଛ, ମୁଁ ଡେଲି ଡେଲି ଗୋଟେ ଆଣି ପଇସା ମୁଁ ଘରେ ବନେଇ ଦେଉଛି, ଖାଅ। ତ ଆଜି ଛୁଟି ଅଛି, କହିଲେ ମୁଁ ଛୁଟି ଦିନରେ ବନେଇଦେମି। ତ ଆଜି ଛୁଟି ଅଛି, ତାଙ୍କର ବନଉଛନ୍ତି। ଛୁଆଙ୍କ ପାଇଁ ବାପର ବି ବହୁତ ବଡ଼ ଅବଦାନ ରହିଛି ନା। ବାପର କଷ୍ଟଟାକୁ କେହି ଦେଖିପାରନ୍ତିନି ନା।
ବାପ ଖାଇଥିଲାନି, ଫେର ହଉଛି ଟିକେ ତରକାରୀ କମ ଥିଲା ଲାଗି ଆଜି ହେଲା, କହିଲେ ମୋ ଛୁଆ ଆସିବେ ଖାଇବା ହେଲେ, ଦିଟା ଆସିନେ ଖାଇବା ଥାଉ, ଭୋକ ଥିବ ହେଲା।
ଆକ୍ଚୁଆଲି ଭେଣ୍ଡି ଭଜା ଖାଉଥିଲା, ଭେଣ୍ଡି ଗୋଟା ଭଜା କରିଥିଲି ଆଜି, ମସଲା ଦେଇକି ସୋରିଷ ଦେଇକି ଭେଣ୍ଡି ଗୋଟା ଭଜା। ତ ତା ନେଇକି ରଖିଥିଲେ, ଦିଟା ଥାଉ, ଆସିନେ ଖାଇବା, ସୁନୁ ଆସିନେ ସ୍କୁଲରୁ ଖାଇବା, ତାର ଏକ୍ଜାମ୍ ଚାଲିଛି ବର୍ତ୍ତମାନ, 3ଟା ବେଳେ ପଳେଇ ଆସୁଛି। ତ କହିଲେ ରଖିଥିଲେ, କହିଲେ ଥାଉ, ଆସିନେ ଖାଇବା। ଶିବାନୀ ଚାରିଟା ପାଞ୍ଚଟା ଖାଇ ଦେଇଛି, ବଢ଼ିଆ ହେଇଥିଲା ଗରମ ଗରମ। ତ ଭାଜି ଭାଜି ଦେନି, ସେ ତାର ଆସିଲା ଇଏରୁ ଅଙ୍ଗନବାଡ଼ିରୁ, ସ୍କୁଲରୁ ଆସିକି ଅଙ୍ଗନବାଡ଼ି ଯାଇଥିଲା, ଆସିକି ଖାଇଦେଇଛି। ଆଉ ମୁଁ ବି ସେଇଠି ଗରମ ଗରମ, ମୋତେ ବି ଭୋକ ଲାଗିଲା, ମୁଁ ସକାଳୁ ଖାଇଥିଲି ଯେହେତୁ ଭଲ, ମୋତେ ଭୋକ ଲାଗିଲା। ଆଉ ଫୋନ୍ କନି, ଗୋଟେ 2ଟା ହେଲାଣି, ତମେ ଆସିଲନି, ଖାଇଦେଲି। ମୋତେ ଭୋକ ବି ଲାଗିଲାଣି ବର୍ତ୍ତମାନ, 5ଟା ଖଣ୍ଡ ଟାଇମ୍ ହେଇଗଲାଣି ବୋଧେ, 7ଟା 7:30 ହେଲାଣି ଲୋ ମା। ଆଜି ଟାଇମ୍ କିସ ଲୋ, କେ ବାଟେ ଯାଉଛି ଜଣାପଡ଼ୁନି। ବିସ୍କୁଟ ହେଇ ପକେଟ ପକେଟ ଗୋଟେ ଦେଉଛନ୍ତି ଛୁଆ, କ'ଣ କରିବ। ଦେଖନ୍ତୁ, ଗୋଟେ ପ୍ୟାକେଟ୍ ବିସ୍କୁଟ ମୁଁ ଦେଖିଥିଲି ନା, ଖାଇଥିଲେ ନା, ପୁଣି ଗୋଟେ ପ୍ୟାକେଟ୍ ଅଧେ ଖାଇ ଦେଇଛନ୍ତି। ମୋତେ ବି ଭୋକ ଲାଗିଲାଣି ବହୁତ, ଯାହା ସେ ଦ୍ୱିପହରେ ଭାତ ଖାଇଥିଲି ନା। ସବୁ। ଓହ, ମୋ କମ୍ଭର ବିନ୍ଧିଗଲା। ଓହ ଭାଲ ବେଲି ବେଲିକି। ସୋନୁ କହିଲେ, ମମି ଦେ, ମୁଁ ବେଲୁଛି। ତାର ବେଲୁଛି ଦୁଇଟା ବେଲୁ। ତ ଫ୍ରେଣ୍ଡସ୍, ଶିବାନୀ ତାର ଆଣି ଗୋଟା ଗୋଟା ଖାଲି ଖାଉଛି, ମୋତେ ଗୋଟେ ଆଣିକି ଦେଇଛି। ଦେଖନ୍ତୁ, ବଢ଼ିଆ ହେଇଛି ଫ୍ରେଣ୍ଡସ୍, ପୁରା ଅଥେଣ୍ଟିକ୍, ପୁରା ସୁପର ଟେଷ୍ଟ ହେଇଛି। ଛାଣୁ ଛାଣୁ ତାର ଗୋଟେ ଭାଡ଼ି ଖାଇସାରିଲାଣି, ସେକେଣ୍ଡ ଭାଡ଼ି ହେଇଗଲାଣି। ସେକେଣ୍ଡ ଭାଡ଼ି ଛାଣୁଛନ୍ତି ଆମର ପତିଦେବ। ଶିବାନୀ, ବାହାରି ଆଲୋ, ଏମିତି କାହିଁ ହଉଛୁ ତୁ? ବାଟ ମଝିଟାରେ ଛନ୍ଦଉଛୁ। ତ ଛାଣୁଛନ୍ତି ଆମର ପତିଦେବ, ଦେଖିପାରୁଥିବେ ସାଙ୍ଗମାନେ। ତ ଛୁଟି ଦିନରେ ଆଜି ପିଲାମାନଙ୍କୁ ପଇସା ବଞ୍ଚେଇବା ପାଇଁ ନିମିକି ଖୁଆଇଲେ ହବି, ଏଇଟା ରହିବ ଟାଇଟଲ।
ଅଥେଣ୍ଟିକ ଖାଇବା ହେଲା।
ଅଥେଣ୍ଟିକ୍ ଖାଇବା ଆଉ ହେଲା।
ଏଇ ଦେଇ ରହ, ସେମିତି ସେମିତି ପକନ୍ତିନି ହେଲା ସବୁ।
ରହ ବାବୁ, ରହିଥା, କାଢି ଦିଅନ୍ତୁ ତାପରେ।
ଗୁଳୁଗୁଳି ହୁଅନ୍ତେ, ସେମିତି କରନ୍ତିନି ହେଲା।
ଦେଖିବା, ମୁଁ ଖାଇକି ଦେଖେ କେମିତି ହେଇଛି। ଦେଖା ତ ହଉଛି, ଆଉ କୁଡ଼କୁଡ଼ିଆ କ୍ରିସ୍ପି ମଧ୍ୟ ହେଇଛି।
ନା ଲୋ, ଟିକେ ଟିକେ ରହ ହେଲା।
ବଢିଆ ହେଇଛି। ଉପର
ତାକୁ କାଢିତେ ହବ ନା।
ଗରମ ହେଇଯିବାରେ ଧୀରେ।
ତେଲଟାକୁ ମୁଁ ଗଡେଇ ଦଉଛି ହେଲା। ଅତି ଅସ୍ଥିର ହେଲେ ବି ଭଲ ଗୋଟେ ଜିନିଷ ନୁହେଁ ହେଲା।
ଧୀରେ ତେଲ ଠିକ କରୁଛି, ଧୀରେ। ଆଉ ସିଝା କରେ।
ଏଇ ରଙ୍ଗ ଛଡନ୍ତି, ଏଇ ରଙ୍ଗ ଦେଖିବୁ, ଏଇ ରଙ୍ଗ।
ହଁ।
ବାସ୍। ଆଣ। ବେଲି ନା କାହିଁକି ଲୋ? ବେଲିଆ କେତେବେଳେ?
ମୁଁ କହିଲା ମୁଁ ବିକ୍ରି କରିକି ପଇସା କମେଇବ।
ମତେ ଖାଲି ଲାଗୁଛି ବିକ୍ରି କରିକି ଏରେଙ୍କ ପଇସା ଟିକେ ଚଲେ ଏଇନା।
ପୁରା ଏକ୍ସିଲେଣ୍ଟ, ୱାଓ ହେଇଛି।
Just tasting like a wow.
ବାଲ୍ଟିର ହିଟର ଲଗେଇ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତମକୁ କହିଥିଲି, ମୁଁ କହିଥିଲି କିନ୍ତୁ ନା ଆମେ ହେଲ୍ଦି ମନି ଖାଉଛେ, ଆମେ ଏବେ ହେଲ୍ଦି ଖାଉଛେ।
ଡେଲି ଆମର କିଛି ନା କିଛି ବନା ହଉଛି, ଭୁଜିଆ, ନିମିକି, ଶଙ୍କରପାଳି, ଚାଟ, ଆଉ ସେ ଇଏ କଣ କହିଲେ ପନିର ରୋଲ।
ସାଣ୍ଡୱିଚ ବି ବନା ହଉଛି, ପନିର ଟିକ୍କା।
ପନିର କଣ କହନ୍ତି ସେଟା?
ଆଜି ତ ପନିର ଟିକ୍କା ବନା, ପନିର ସାଇ।
ପନିର ଚିଲି, ସେଟା ତ ମେନ୍ କୋର୍ସ ହେଇଗଲା। ମୁଁ ସ୍ନାକ୍ସ କହୁଛି, ତୁ କହୁଛୁ ଡିନର ଲଞ୍ଚ କଥା କହୁଛୁ।
ତ ଦେଖନ୍ତୁ, ମମି ଏଠି ବେଲୁଛି ଶଙ୍କରପାଳି। ଦେଖନ୍ତୁ, ଶଙ୍କରପାଳିକୁ ଓଡ଼ିଆରେ ଶଙ୍କରପାଳି, ଶଙ୍କପାଲା।
କୁହନ୍ତି ସେ ଗଜା ଟାଇପ ର କୁହନ୍ତି, ଗଜାଟା ବଡ ରଙ୍ଗ ହୁଏ, ଏଟା ଆମର ଛୋଟ ରଙ୍ଗ ହୁଏ ନା। ଗଜାର ସୁଜି ପଡେନି ତ।
ତ ଦେଖନ୍ତୁ କେତେ ବଢିଆ ହେଇଛି। ଚାଲନ୍ତୁ, ମୁଁ ତମକୁ ଦେଖ।
ଭିଡ଼ିଓଟା କାଇଁ କ୍ଲିୟର ଆସୁନି? ଏର ଏଠି ଚିସ ଲଗେଇ ଦେଇଛୁ ଆଉ ଭିଡ଼ିଓ କାଇଁ କ୍ଲିୟର ଆସିବ? ମୁଁ ପୁରା ତେଲ କଟ କରି ସାରିଲାଣି ମୋବାଇଲଟାକୁ, ହେଲାନି ଅତି ହଉଛି ହେଲାନି।
ମୁଁ ନଗେଇନି, ସେଇ ନଗେଇଛନ୍ତି ଛୁଆ।
ହେଲା। ହେଲା।
ସେ ଶିବାନୀ ନଥିଲା।
ଆମ ତମର ଏଇଟା ଓଡ଼ିଶାରେ କିଛି ନିମିକି, ଓଡ଼ିଶା ଏଇଟା ଥୋଡ଼ି ନା। ଏଇଟା ଏଠିକା ଡିଶ୍। वाह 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 वाह, क्या शेप है! वाह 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 वाह, क्या खाने का स्टाइल है! ତ ଦେଖନ୍ତୁ କେତେ ବଢିଆ ହେଇଛି, ବହୁତ କାରୁମ କୁରୁମ ହେଇଛି। ଆମକୁ ବି ଟିକେ ଦେଇଦିଅ। ଏ ଆକାଶ।
ଆହୁରି ତିନି ଭାଡି ଅଛି।
ଏବେ ଖାଉଛୁ ଆମେ, ଦିନ ଖାଉଛୁ। ବଢିଆ ହେଇଛି ପ୍ରାୟ।
ପୁରା ସୁପର। ତମେ ବି ଖାଇକି ଦେଖନ୍ତୁ।
କ୍ୟାମେରାଟା ଏରମ ଇଏ ଏଙ୍ଗଲର ଧର, ଭର୍ଟିକାଲ ଏଙ୍ଗଲ।
ଓ ବାବା ଫ୍ରେଣ୍ଡ, ତ ତମକୁ ମୁଁ କହିଥିଲି, ତମ ଯାହାକୁ ହେଲ୍ଦି ଖାଇଦେବି।
ଏଇଟା ତ ଖାଲି ବେଲି ଦେଇ କାଟିଦେବ ନା?
ଦେଖନ୍ତୁ, ଆମେ ହେଲ୍ଦି କରିବୁ ନା, କାଟିଦିଅ।
ନା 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 ନା।
ରୋଷେଇ ହେଇଯାଉ, ଗୋଟେ ଜିନିଷ ହେଇଯାଉ।
ତାକୁ ଆଉ ଟିକେ ଚକଟିତେ ହବ ପୁଣି।
ଦେଖନ୍ତୁ, ମୁଁ ତମକୁ କହିଥିଲି, ଏଠି ଅନେଇଥିଲୁ, ଏଠି ଅନେଇଲୁ, ଏଠି ଅନା, ଏଠି। ତ ଦେଖନ୍ତୁ, ପୁରା କେତେ ବଢିଆ ହେଇଛି ନା? ଦେଖନ୍ତୁ, ଟିକେ ରାକ୍ଷାସୁଣୀ ମାନଙ୍କୁ।
ବାପା ଆଜି ଛୁଟିରେ ତମକୁ କରିକି ଦେଲେ ଖାଇତେ। ପେମେଣ୍ଟ ହେଇନି ଫ୍ରେଣ୍ଡସ୍, ପଇସା ପତ୍ର ନାହିଁ ତ ଘରୋଇ ଯୋଗାଡ଼ ହେଲା ହେଲ୍ଦି ଅଥେଣ୍ଟିକ we ଖାଇବା।
ତ ଫ୍ରେଣ୍ଡ, ମୁଁ ତମକୁ କହିଲି।
ବହୁତ ଦିନ ହେଲା ବି କହୁଥିଲେ।
ତଳି ଆଉ ପୁରନପୋଳି ଏଠିକାର ବହୁତ ଅଛି, ବହୁତ କମ ଅଛି, ଆମର ବହୁତ ଗୁଜିଆ ଇଏ ସିଏ। ଆଉ ଓଡ଼ିଶାର ଗଜିଆ, ଗଜିଆକୁ କେବେ ଗଜା ଗଜା କୁହନ୍ତି କଣ? ଓଡ଼ିଶାରେ ଗଜା କୁହନ୍ତି। ଆଜି ଗଜା କରୁନି, ଆଜି ଟିକେ ଗଜା କରି ଖାଇବା। ହଉ ମା, ଆଜି କରିବା ଧମକ ଧମକ। ଆରେ ଗୁଜିଆ କଲେ ପାଣି ପଟାଣାଣି ନାଦିନ ତା ତା ତା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ
ଉଠ ଉଠ, ଲାଇଟ୍ ଆସୁନି, ଲାଇଟ୍ ଆସୁନି, ଉଠ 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 ଏଟା।
କେତେ ପରଫେକ୍ଟ କଲର ଆଇଛି। ତ ଆପଣ ବି ମନେ ଖାଆନ୍ତୁ। ତ ମୁଁ ତମକୁ ଏଦିନ କହିଥିଲି, ଯେତେବେଳେ ମୁଁ ରେଗଡ଼ା ଖାଉଥିଲି, ମୁଁ କହିଥିଲି ଆଗରୁ କି ଆମେ ହେଲ୍ଦି ମାନେ ଖାଉଛେ, କିଛି ବି ବାହାରେ ଜିନିଷ ଖାଉନାହିଁ। ତ ଦେଖନ୍ତୁ, ଆମେ ଏବେ ହେଲ୍ଦି ମନି ଖାଉଛେ। ଆଉ ଆମର ଶଙ୍କରପାଳି ବି ହବ।
ଉଠୁ ଟିକେ, ସେ ଲାଇଟ୍ ଆସୁନି।
ଆଉ ଏଠି ଦେଖନ୍ତୁ, ଗୋଟେ ତିନିଟା ବାଇଟ୍ ହେଇଗଲାନି, ଆଉ ଗୋଟେ ବାଇଟ୍ ନା ଭାଡ଼ି।
କମେଣ୍ଟ ବକ୍ସ ଅଫ୍ ହେଇଯିବ, ଛୋଟିଆ ଛୁଆ ବେଶୀ ସମୟ ରହିନି ଭିଡିଓରେ।
ତ ଆଜି ଆମର ଛୁଟି ଅଛି, ସେଟା ଆମେ ବନଉଛେ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମର ଶଙ୍କରପାଳି ମଧ୍ୟ ରେଡ଼ି। କେତେ କ୍ରିସ୍ପି ହେଇଛି ଦେଖୁଥିବେ। ଆଉ ଏପଟେ ନିମିକି ମଧ୍ୟ ରେଡ଼ି। ମୁଁ ନିମିକି ବର୍ତ୍ତମାନ ଡବାରେ ନେଉଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ପୁଣି ଆରାମ ଆରାମସେ ରଖିବାକୁ ପଡ଼ିବ, ନହେଲେ ବାବା ଭାଙ୍ଗିଯିବ। ଡବାଟା ଧୋଇକି ପରିଷ୍କାର କରିକି ପୋଛିକି ଆଣିଲି, ଶୁଖେଇକି ସେଇଥିରେ ରଖିଦେବା। କେତେବେଳେ ତାଙ୍କର ଗୋଟେ ଗୋଟେ ଛୁଆ ଖାଇବେ, ଭୋକ ଲାଗୁଛି କହୁଛନ୍ତି, ମମି ଭୋକ ଲାଗିଲାଣି, ଭୋକ ଲାଗିଲାଣି। କ'ଣ କେତିକାଳେ କେତେ କ'ଣ ଦେବି, ତେଣୁ କରିକି ବନେଇକି ରଖିଦେଲି। ବର୍ଷା ଦିନର ବାହିରେ ଜିନିଷ, ବାହିରେ ତେଲ ମଲ ଗୁଡ଼ାକ ଭଲ ନୁହେଁ, ବ୍ୟାକ୍ଟେରିଆ, ତ ସେଥିଲାଗି ଘରେ ବନେଇକି ରଖିଦେଲି, ତାଙ୍କର ଖାଇବେ। ଦେଖନ୍ତୁ, ତ ହେଇଗଲା ମୋର ନିମିକି। ଖାଇଦେଲେ ଛୁଆ, ଆହୁରି ଅଧେ ଖାଇଦେଲେ। ଖାଇତେ ଖାଇତେ ସେ ଦୁଇଟା, ସେ ଦୁଇଟା, ସେ ଦୁଇଟା ଏରକମ କରିକି 8 10, 10ଟା ଖଣ୍ଡ, 10 12ଟା ଖଣ୍ଡ ଖାଇ ଦେଇଛନ୍ତି। ଚାଲ, ଇଏ ରହିଗଲା। ତାପରେ ଏଟାକୁ ରଖିବା ପାଇଁ ଗୋଟେ ଡବା ଦରକାର। ଧୋଇକି ଆଣିବି, ଯାଉଛି ସଫା କରିକି ଡବା ରଖିବା। ଚାଲନ୍ତୁ, ଏଇଟା ବଡ଼ ରଖିଦେବା। ଛୁଆ ଯାଇଥିଲେ ପରିବା ଆଣିତେ, ବାପ ଛୁଆ ବନେଇ। ମୁଁ ଏପଟେ ଭାତ ବସେଇ ଦେଇଛି। ପରିବା କ'ଣ ଆଣିଛନ୍ତି ତାଙ୍କର ଦେଖି। ଆଜି ଆକେ ବନେଇବାରେ ଲେଟ୍ ହେଇଗଲାଣି, 9ଟା ହେଇଗଲାଣି। ରୋଷେଇ କେତେ କାଳେ କରିମି? ବାସନ ଫାସନ ଧୋଇକି ଆଣିନି, ଡବା ଫବା ଧୋଇକି ପୋଛିକି ସବୁ ରଖିତେ ହେଉଛି। ଏଗୁଡ଼ାକ ବହୁତ ସମୟ ଧୀରା ଜାଳରେ ଆକ୍ଚୁଆଲି ହୁଏ ନା, ତ ସମୟ ବହୁତ ଲାଗେ। ଯାହା ବି ହଉ, ହେଲା ଛୁଟି ଥିଲା ଆଉ କରିଦେଲେ ନା, ମୁଁ ଏକୁଟିଆ କରିପାରିଥାନ୍ତିନି। ଆଉ ସିଏ ଟିକେ ସିଏ ମଦତ କ'ଣ, ସିଏ ପୁରା କଲେ ସବୁ। ମୁଁ ଖାଲି ବେଲି ଦେଇଛି, ଦଳି ଦେଲେ ସିଏ, ଛାଣିଦେଲେ ସିଏ, ଆଉ ମୁଁ ଖାଲି ବେଲିକି ଦେଇଛି, ବେଲିକି କଟିଂ କରିକି ଆଉ ସବୁ ସିଏ କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଏଇଟା ମଧ୍ୟ ଆମର ରେଡ଼ି। ତ ଏଇଟା ଆଉ ଏଇଟା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଠି ରଖିଦେଲି, ଦେଖିପାରୁଥିବେ। ଚାଲନ୍ତୁ, ସବଜି କ'ଣ ଆଣିଛନ୍ତି ଦେଖିବା। କହୁଥିଲା ମମି ସବଜି ନିଏ ବୋଲିକି, କ'ଣ ଆଣିଛନ୍ତି ଦେଖିବା। କଲରା, ଭେଣ୍ଡି, ବାଇଗଣ, ଆଉ କ'ଣ ଆଣିଛନ୍ତି? କଲରା, ଭେଣ୍ଡି, ବାଇଗଣ ଅଛି। ଏଥିରେ କ'ଣ ଅଛି? ମଟର, ସିମଲା ମିର୍ଚି ଆଉ ଗୁଆଁର। ଗୁଆଁର ବି ଅଛି। ଗୁଆଁର, ମଟର, ସିମଲା ମିର୍ଚି ଆଉ ଇଏ ହେଉଛି ବାଇଗଣ, କଲରା, ଭେଣ୍ଡି। ଚାଲନ୍ତୁ ରୋଷେଇ କରିବା କିଛି।